ବିଶ୍ୱ ପ୍ରସାଦ ରଥ, ଆଡ଼ଭୋକେଟ୍, ବାଙ୍କି। ଏଇଟା ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଯେ ପୋଲିସ ଲୋକାଭିମୁଖ ହେଉ, ଗ୍ରାମାଭିମୁଖ ହେଉ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରଖୁ ଏବଂ ସେଥିରେ ସେ 5Tର ଅଂଶବିଶେଷ ହେଉ, ଏଇଟା ଗୋଟେ ମୁଖ୍ୟମନ୍ତ୍ରୀଙ୍କର ପ୍ରହସନ, ଏଇଟା ପ୍ରତାରଣା ଜନସାଧାରଣଙ୍କୁ। କାରଣ ମୁଁ ଜାଣିବାରେ ଯେମିତି ପ୍ରାଇଭେଟ୍ କମ୍ପାନୀରେ ପ୍ରାଇଭେଟ୍ କମ୍ପାନୀ ମ୍ୟାନେଜର ରଖେ, ପ୍ରଥମେ ପ୍ରଥମେ ବିଶ୍ୱାସ କରି କମ୍ପାନୀକୁ ପୁରା ଉଠେଇ ଦିଏ, ତାପରେ ପୁରା ଏକଦମ ଚେରରୁ ମୂଳ ପର୍ଯ୍ୟନ୍ତ ସବୁ ତାଡ଼ିକି ଖାଇଦିଏ, ମାଲିକ ବିଶ୍ୱାସ କରେନି। ନବୀନ ବାବୁ ବର୍ତ୍ତମାନ ଓଡ଼ିଶା ଲୋକଙ୍କୁ ସେଇଆ ଦେଖିଛନ୍ତି। ତେଣୁ ପ୍ରଥମେ ପ୍ରଥମେ ଆସିକି ଯେଉଁ ଛକି ପକେଇକି ଏ ପ୍ରଶାସନ ସେଠି, ସେ ପ୍ରଶାସନ ସେଠି, ଯେତେ କଣ୍ଟ୍ରାକ୍ଟର ଭଲମନ୍ଦ ସମସ୍ତଙ୍କୁ ଜେଲ୍ ପକେଇକି ବର୍ତ୍ତମାନ ଏଇ ଯେଉଁ 10 ବର୍ଷ 9ରୁ 14, 9ରୁ 19, ଏଇ ଯେଉଁ 10 ବର୍ଷ ଖୋଲତାଳ କରି ଚିଟ୍ଫଣ୍ଡଠୁ ଆରମ୍ଭ କରି ଖଣି ପର୍ଯ୍ୟନ୍ତ ଖାଇ ଚାଲିଲେ, ସେତେବେଳେ ନବୀନ ବାବୁଙ୍କର 5T କୁଆଡ଼େ ଯାଇଥିଲା? ଆଜି ବର୍ତ୍ତମାନ 5T ଆସିଲା, ଯେତେବେଳେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଲା, ଯେତେବେଳେ ଦୁର୍ନୀତି ବର୍ତ୍ତମାନ ମୂଳରୁ ଯାଇ ଗଛ ଉପରେ ବସିଲାଣି, ସେତେବେଳେ ତାଙ୍କର 5T ମନେ ପଡ଼ୁଛି। ତେଣୁ ଏଇଟା ଲୋକଙ୍କୁ ଗୋଟେ ଭୁଆଁ ବନେଇବା ପାଇଁ, କାଳେ ଆଗାମୀ ଥର ଆସିବେ କି ନ ଆସିବେ, ଲୋକମାନେ ତାଙ୍କୁ ମନେ ରଖିବେ ନ ରଖିବେ, ତେଣୁ ଏଇଟା ଗୋଟେ ମୁଖ୍ୟମନ୍ତ୍ରୀଙ୍କର ପ୍ରହସନ, ପ୍ରହେଳିକା, ତା ଛଡ଼ା ଆଉ କିଛି ନୁହଁ।
ଆପଣ ଜଣେ ଆଇନ।
ମୁଁ ଭାବୁଛି ତ କିଛି ମିଳିବନି, କାରଣ ଯଥା ପୂର୍ବଂ ତଥା ପରଂ ହେଲା କି। ତେଣୁ ଯେମିତି ଥିଲା ଆଗରୁ ସେମିତି ରହିବ। ଆଉ ପୋଲିସ ଯେଉଁ ଯାହା ନ ହେଇଛି ବାଳ କାଳେ ତାହା କି ହେବ ପାଚିଲା କାଳେ, ପୋଲିସ ପ୍ରଶାସନ ସେଇଆ, ପୋଲିସ ମୂଳଦୁଆ ସେଇଆ। ତେଣୁ ପୋଲିସ ଲୋକଙ୍କୁ ବ୍ୟବହାର ଭଲ କରିବ ବୋଲି ଆମେ କେମିତି ଚିନ୍ତା କରିବା? ତେଣୁ ପୋଲିସ କେତେବେଳେ ଲୋକଙ୍କୁ ଭଲ ବ୍ୟବହାର କରିବନି, କାରଣ ପୋଲିସ ଯଦି ବ୍ୟବହାର କରିବ ତାହେଲେ ସରକାର ଠପ୍ ହେଇଯିବ। କାହିଁକି ନା ପୋଲିସ ଯେଉଁ ବଟି ଆଦାୟ କରେ ସେଇଟା ସରକାରଙ୍କ ପାଖକୁ ଯାଏ ଡାଇରେକ୍ଟଲି। ତେଣୁ ଯେତେ ଦୁର୍ନୀତି ହେଉଛି ପୋଲିସ ସେଥିରେ ସଂଶ୍ଳିଷ୍ଟ ଅଛି, ମୋଟରଯାନଠୁ ଆରମ୍ଭ କରି ସବୁ ଜିନିଷରେ ପୋଲିସ ହିଁ ସବୁ। ତେଣୁ ଆମେ କହିବାନି ଯେ ମୋର କହିବାର ଉଦ୍ଦେଶ୍ୟ ନୁହେଁ ସବୁ ପୋଲିସ ସେଇଆ, କିନ୍ତୁ ପୋଲିସ ଏମିତି ଅଛନ୍ତି ଯାହା ଲାଗି ପୋଲିସ ଡିପାର୍ଟମେଣ୍ଟ କଳଙ୍କିତ ହେଉଛି।